ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ channel Creative and Beautiful Life। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆମେ ଘରେ କିପରି ଭାବରେ ପୂଜା କରିବା ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ଆମେ ଘରେ କେମିତି ପାଳନ କରିବା, କ'ଣ କ'ଣ କରିବା, ତାହା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆମ ଘରେ ବି ପୂଜାରେ ଆମେ କ'ଣ କ'ଣ ସବୁ ବ୍ୟବହାର କରିବା, ଆଉ ଯାହା ବି ଆମର ଘରେ ବ୍ୟବହାର କରାଯିବ ପୂଜାରେ, ଯେମିତିକି ଶାଢ଼ୀ, ସିନ୍ଦୁର, ଅଳତା, ଚୁଡ଼ି, ଶଙ୍ଖା ଆଉ ଫଳମୂଳ, ତାହା ଆମର ବାପ ଘରୁ ଆସିଥାଏ। ଯେପରି ବାପା ୟା ଭାଇ ଆଣି ଶଙ୍ଖା, ସିନ୍ଦୁର, ଚୁଡ଼ି, ଶାଢ଼ୀ, ଫଳମୂଳ ଆଣି ଦେଇଥାନ୍ତି, ଆମେ ତାକୁ ହିଁ ପୂଜା କରିଥାଉ। ଏହା ଆମର ଓଡ଼ିଆଙ୍କର ଏକ ବଡ଼ ପର୍ବ। ଓଡ଼ିଆ ସଧବା ସ୍ତ୍ରୀ ଲୋକମାନେ ଏହି ପୂଜାକୁ ବଡ଼ ଆନନ୍ଦ ଉଲ୍ଲାସର ସହିତ ମନେଇଥାନ୍ତି। ଆଉ ଏହା ମୁଁ ଦେଖନ୍ତୁ, ମୁଁ ଦେଖାଉଛି, ଏମିତି ତୁଳସୀ ଗଛରେ ପାଖରେ ଆମର ପୂଜା କରାଯାଇଥାଏ। ଆଉ ଏଥିରେ ଆମର ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର, ବ୍ରତ, ଅଳତା ଏମିତି ସବୁ ରଖି ଆମେ ପୂଜା କରିଥାଉ। ମୁଁ ପୁରା ପୂଜା ବିଧି ଆପଣମାନଙ୍କୁ ଦେଖେଇବି, ଆପଣମାନେ ନିଶ୍ଚୟ ମୋ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ଯଦି ଭଲ ଲାଗିଲା ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣ ଯଦି ନୂଆ ତାହେଲେ ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଦେଖନ୍ତୁ, ମୁଁ ଦେଖାଉଛି, ଏଠି ଆମର ଶାଢ଼ୀ, ଚୁଡ଼ି ଏହିପରି ଭାବରେ ରଖାହୋଇଛି। ଆଉ ଗୋଟେ କଥା, ମୁଁ ଆଉ ୟା ଆଗରୁ ଆଉ ଗୋଟେ ସାବିତ୍ରୀ ବ୍ରତ ଭିଡ଼ିଓ ବନେଇଥିଲି, ଆଉ ଆପଣମାନେ ବହୁତ ହି ପସନ୍ଦ କରିଥିଲେ, ତା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏଠି ଦେଖନ୍ତୁ ଶଙ୍ଖ ବସିଛି, ଏଠି ମୋର ଶଙ୍ଖା ସିନ୍ଦୁର ସବୁ ରଖିଛି। ଏଇ ଦେଖନ୍ତୁ, ପୂଜା ଷ୍ଟାର୍ଟ ହେଲା, ମୋ ମା ପୂଜା କରୁଛନ୍ତି। ତ ତୁଳସୀ ମୂଳରେ ଆମର ସବୁ ଜିନିଷ ସଜଡ଼ା ହେଇକି ରହିଛି। ଏବେ ମା ତୁଳସୀ ଚଉରାକୁ ସିନ୍ଦୁର ଲଗାଉଛନ୍ତି, ପୂଜା କରୁଛନ୍ତି। ଦେଖନ୍ତୁ, ଆଉ ସେଇଠି ଗୋଟେ ଗୁଆ ରଖା ହେଇଛି ତୁଳସୀ ଚଉରା ମୂଳେ, ସେ ଗୁଆକୁ ବି ସିନ୍ଦୁର ଲଗାଉଛନ୍ତି। ଆଉ ଯେଉଁ କଳସ ବସା ହେଇଛି, କଳସକୁ ଭୋଗ ଲଗାଉଛନ୍ତି। ଯାହା ବି ଫଳମୂଳ ଆପଣଙ୍କର ଥିବ ତାକୁ କାଟିକି ଭୋଗ ଲଗେଇବେ। ଏହିପରି ଭାବେ ଭୋଗ ଲଗାଇଲା ପରେ ଆମର ଯେଉଁ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ତଳେ ଥୁଆ ହେଇଛି, ଲକ୍ଷ୍ମୀ ନାରାୟଣ ମୂର୍ତ୍ତିକି ପୂଜା କରାଯାଏ। ତ ଆମେ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତିକୁ ବି ମା ପୂଜା କରୁଛନ୍ତି। ତ ଯେଉଁ ବି ଶାଢ଼ୀ, ଚୁଡ଼ି ତାକୁ ରଖାହେଇଛି, ତାକୁ ସବୁ ତା ଉପରେ ଫୁଲ ରଖି ପୂଜା କରୁଛନ୍ତି। ଆଉ ଲକ୍ଷ୍ମୀ ନାରାୟଣ ମୂର୍ତ୍ତିଙ୍କ ବି ଭୋଗ ଲଗାଉଛନ୍ତି। ଏବେ ମା ତାଙ୍କୁ ପାଣି ଦେଇ ଚାରିପଟେ ବୁଲେଇକି ଭୋଗ ଲଗେଇବେ ଆଉ ସେଥିରେ ଫୁଲ ପକାଇଲେ। ଏବେ ଆମର ଯେଉଁ ବହି, ସାବିତ୍ରୀ ବ୍ରତ ବହି ଥାଏ, ତାକୁ ପୁରା ପଢ଼ାଯିବ। ସାବିତ୍ରୀ ବ୍ରତ ବହିକି ସଧବାମାନେ ଏହି ଦିନ ପୁରା ପଢ଼ନ୍ତି। ଏଥିରେ ସାବିତ୍ରୀ ଆଉ ସତ୍ୟବାନଙ୍କ ବିଷୟରେ କୁହାହେଇଛି, ତ ତାଙ୍କ ଷ୍ଟୋରିଟା ପୁରା ଏଥିରେ ଅଛି। ଏଇ ବହିଟାକୁ ପୁରା ପଢ଼ାଯାଏ। ଏଇ ବହିଟି ପଢ଼ି ସାରିଲା ପରେ ଆପଣ ସେଇ ତୁଳସୀ ମୂଳରେ ରଖିଦେଇପାରିବେ ବହିଟିକି। ଆଉ ତାପରେ ଯେଉଁ ଚୁଡ଼ି ଆମର ପୂଜାରେ ଲାଗିଛି, ପୂଜା କରିବା ପାଇଁ ରଖାହେଇଛି, ତାକୁ ସବୁ ତୁଳସୀଙ୍କି ଛୁଇଁବେ। ଆଉ ଯେଉଁ ସିନ୍ଦୁର ଅଛି, ସେଇ ସିନ୍ଦୁର ଠାକୁରଙ୍କର ନେଇ ସବୁ ଶାଢ଼ୀ ଆଉ ଚୁଡ଼ିରେ ଲଗେଇକି ପୂଜା କରାଯିବ। ତାପରେ ଯେଉଁ ଦୀପରେ ଆମର ବନ୍ଦା ହେବେ ଠାକୁରକୁ, ତୁଳସୀ ଚଉରାଙ୍କୁ ଆଉ ଲକ୍ଷ୍ମୀ ନାରାୟଣ ମୂର୍ତ୍ତିକି, କଳସକୁ ସବୁକୁ ପୂଜା କରାହେବ। ଏହିପରି ଭାବରେ ସବୁ ସମସ୍ତଙ୍କୁ ବନ୍ଦେଇଲା ପରେ ଏଇ ଦେଖନ୍ତୁ, ଏବେ ଧୂପକାଠିରେ ବି ମଧ୍ୟ ବନ୍ଦଉଛନ୍ତି। ଏହିପରି ଭାବେ ବନ୍ଦେଇଲା ପରେ ଫୁଲ ମୁନ୍ଦେ ସମସ୍ତଙ୍କ ଭୋଗ ଯେଉଁ ଲଗା ହେଇଛି ତାକୁ ସବୁ ପାଣି ବୁଲେଇବେ। ଭୋଗ ଯେଉଁ ଆମର ଦିଆହେଇଛି ଠାକୁରଙ୍କୁ, ତାକୁ ପ୍ରସାଦ ଚଢ଼ା ହେଇଛି, ତାକୁ ସବୁ ପାଣି ବୁଲେଇକି ଭୋଗ ଦିଆହେବ। ଏଇ ଦିନ ଫଳମୂଳ ହିଁ ଖିଆଯାଏ, ଯେମିତିକି ଆମର ଫଳ ଆଉ ମୁଗ ଡାଲି ଆଉ ଶାଗୁ, ଆମେ ଏଇସବୁ ଜିନିଷ ଖାଇଥାଉ। ଏହି ବ୍ରତ ବଡ଼ ଆନନ୍ଦ ଉଲ୍ଲାସରେ କରୁ, ତ ବହୁତ ଖୁସି ଲାଗେ, ବର୍ଷରେ ଥରେ ଆସେ। ଆଉ ଏହି ପୂଜା କଲେ, ବ୍ରତ କଲେ, ଆମର ଏଇ ବ୍ରତ ଦିନ ସକାଳୁ ଉପାସରେ ରହିଯାଏ। ଆଉ ପୂଜା ବ୍ରତ ସାରିଲା ପରେ ଠାକୁରଙ୍କୁ ମୁଣ୍ଡିଆ ମାରି ଯେଉଁ ଫଳମୂଳ ଆପଣ ଭୋଗ ଲଗେଇଥିବେ ତାକୁ ଆପଣ ଖାଇପାରିବେ। ଆଉ ଏହି ବ୍ରତ ପୂଜା ସରିଲା ପରେ ଆମେ ଯେଉଁ ବ୍ରତ ପୂଜା କରିଥିବା ତାକୁ ଦୁବ ଲଗେଇକି ଠାକୁରଙ୍କ ନାଁରେ ଗଣ୍ଠି ପକେଇକି ହାତରେ ବାନ୍ଧିବା ଆଉ ତା ପରଦିନ ତାକୁ ପାଣିରେ ଭସାଯାଏ। କଳା ମାଳିରୁ କିଛି ନେଇ ହାରରେ ପିନ୍ଧି ବର୍ଷ ସାରା ପିନ୍ଧାଯାଏ। ଦିନ ଆମର ଗୁରୁଜନମାନଙ୍କୁ ମଧ୍ୟ ଆମେ ଜୁହାର ହେଇ ଆମେ ତାଙ୍କ ଆଶୀର୍ବାଦ ନେଇଥାଉ। ତ ହେଇ ଦେଖନ୍ତୁ, ମୁଁ ବି ପୂଜା ମୁଣ୍ଡିଆ ମାରିଲି, ମା ପୂଜା କରିଥିଲେ, ଆମେ ସବୁ ପୂଜା କରିଥିଲୁ। ତାପରେ ପୂଜା କରିସାରିଲା ପରେ ଠାକୁରଙ୍କୁ ନୂଆ ଲୁଗା ପିନ୍ଧି ମୁଣ୍ଡିଆ ମରାଯାଏ। ଆଉ ତାପରେ ମାଆଙ୍କ ଆଶୀର୍ବାଦ, ବଡ଼ ଲୋକ ସ୍ୱାମୀଙ୍କର ଆଶୀର୍ବାଦ ଆଉ ମା ବାପା ୟା ଶାଶୁ ଶ୍ୱଶୁର ଯିଏ ବି ପାଖରେ ଥିବେ ତାଙ୍କ ଆଶୀର୍ବାଦ ନେବା ଉଚିତ। ଆଉ ମୁଁ ମୋ ବାପ ଘରେ ଥିବାରୁ ମୋ ମାଆଙ୍କ ଆଶୀର୍ବାଦ ନେଲି। ଆଉ ଏହିପରି ଭାବରେ ବହୁତ ଆନନ୍ଦ ଉଲ୍ଲାସରେ ଆମେ ଏଇ ପର୍ବଟି ପାଳନ କଲୁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଆପଣ ନିଶ୍ଚୟ ମୋ ଭିଡ଼ିଓକୁ କମେଣ୍ଟ କରିବେ। Thank you.